ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ସକାଳୁ ସବୁ କାମ ଶେଷ, ମାନେ ରୋଷେଇ ବୋଲି ଖାଲି ଭାତ କରିଛି, ଆଉ କିଛି ରାନ୍ଧିନି। ତ ଆମ ପଟେ ଆଜି ଭୋଟ, ମାନେ ଭୋଟ ଦେବେ। ତ ମୁଁ ଭୋଟ ଦେବି, ଭୋଟ ଦେବାକୁ ଯିବି। ତ ଏଠି ସବୁ ପିନ୍ଧା ପିନ୍ଧି କରିକି ବସିଛି, ଯିବି। ଖାଲି ଭାତ ରାନ୍ଧି ଦେଇଛି, ଭୋଟ ଦେଇକି ଆସିଲା ପରେ ଆଉ ଯାଇକି ଯାହା କରିବି। ତ ସକାଳୁ ବି ଖାଇ ଦେଇଛୁ, ବ୍ରେକଫାଷ୍ଟ ଖାଇ ଦେଇଛୁ। ଭାଇନାଙ୍କର, ଭାଇନା ଯାଇକି ସେଇଆଡ଼େ ଭୋଟ ଆଡ଼େ ଅଛନ୍ତି, ପୁଅ ଟିଭି ଦେଖୁଛି। ଆଉ ଆମର ସମସ୍ତେ ଯାଇଛନ୍ତି ଏମିତି ଭୋଟ ଦେବାକୁ, ତ ମୁଁ ଯାଇନି। ତ ଘରେ ତ ଯିଏ ତ ହେଲେ ଜଣେ ରହିବ ନା। ତ ଏମିତି ଯାଉଛୁ, ଜଣେ ରହିଲେ ଆଉ ଜଣେ ଭୋଟ ଦେବାକୁ ଯାଉଛି, ମାନେ ଏମିତିଆ। ବୋଉ ଭୋଟ ଦେଇକି ଆସିଲେଣି ହେରି। ତ ଆମେ ଯିବୁ ଦୁଇ ଯା ଯାକ ଭୋଟ ଦେବାକୁ। ତ ବୋଉ ଘରେ ରହିବେ, ଆମେ ଯିବୁ। ତ ଭୋଟ ସେଠି କେମିତି କ'ଣ, ଭୋଟ ଦେବାଟା, ବୁଥଟା କେମିତି ହାଲଚାଲ, ତ ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ତ ତା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଭଲ ପାଇବାଟା ତ ମାନେ ନିହାତି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତ ମୁଁ ତ ଏଠି ପିନ୍ଧା ପିନ୍ଧି କରିକି ବସିଛି, ଖାଲି ଯିବୁ ଭୋଟ ଦେବାକୁ। ତ ସେଠାରେ ହାଲଚାଲ ବି ଟିକେ ଟିକେ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଦେଖୁଥାନ୍ତୁ କଣ୍ଟିନ୍ୟୁ। ତ ଚାଲନ୍ତୁ ଯିବା, ସେଠାରେ ହାଲଚାଲ କେମିତି କ'ଣ ଦେଖିବା, ଭୋଟ ଦେବା। ଆଉ ଆସିଲା ପରେ ଆଉ ଯେମିତି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ଦିନ ଯାକ ସେୟାର କରିବି। କ'ଣ କହୁଛ? ହଁ, କ'ଣ ରୋଷେଇ ଘରେ ଥୋଇଛି ବାଢ଼ିକି। ତ ବୋଉ ଆସିଲେଣି, ସେ ଭାତ ଖାଇବେ, ତ ଯାଉଛି ତାଙ୍କୁ ଖାଇବାକୁ ଦେବି। ହଁ, ଯିବି। ଦେଖନ୍ତୁ, ତୁ ରହିଥା ହେଲା, କୁଆଡ଼େ ଯିବୁନି। ମା ସେଠି ଖାଇ ବସିବେ, ଘରେ କେହି ନାହାନ୍ତି, ଆମେ ଯିବୁ ବଡ଼ ଆମର ମୋର। ତୁ କୁଆଡ଼େ ଯିବୁନି ହେଲା। ସେଟା ଯିବେ।
ହଁ,
ଭୋଟ ଦେବାକୁ ଯିବୁନି କେମିତି? ଆମର ସେଟା ମୌଳିକ ଅଧିକାର, ଆମେ ହାତ ଛଡ଼ା କରିବୁ କ'ଣ ପାଇଁକା? ତ ଯିବା ଭୋଟ ଦେବାକୁ। ତ ଚାଲନ୍ତୁ, ଡାକିଲେଣି।
ଦେଖିବା କ'ଣ ହଉଛି।
ହଁ, ହଉ, ତୁ କୁଆଡ଼େ ଯିବୁନି। ଟିଭି ଦେଖୁଥା ବସିକି। ତ ଯାଉଛି ବୋଉଙ୍କୁ ଖାଇବାକୁ ଦେଇଦେଇ, ତାକୁ ଦେଇଦେଇକି ତାପରେ ମୁଁ ଯିବି।
ମୁଁ କରିଛି, ଦିଅ।
ତମେ ତ ଭୋଟ ଦେଇନ, କ'ଣ ପାଇଁ ବ୍ରହ୍ମପୁର ଏତେ ଧାଇଁ ଧାଇଁ ଆଇଛ କହିଲ? ଭୋଟ ଦେଇକି ଆସିଗଲି। ତ ପୁଅ ତାର ମନକୁ କଣ ବାଢ଼ିକି ଆଣିକି ଖାଉଛି। ମୁଁ ଭୋଟ ଦେଇକି ଆଇଲା ବେଳକୁ ତାର ସେ ମନକୁ କଣ ଭାତ ବାଢ଼ିକି ଆଣିକି ଚଲେଇଛି। ଆଉ ଦେଖନ୍ତୁ, ଭୋଟ ଦେଇକି ଆସିଯାଇଛି। ଚିହ୍ନ ଏଇଠି।
ଆଉ ଗୋଟେ ସେଠି।
ଏଇଟାର ଯେମିତି ଟିପ ଚିହ୍ନ ଦେଲି ହେଲା, ଆଉ ଏଇଟା ଦେଇ ସାରିଲା ପରେ ଏଇଟା ଲଗେଇକି ଆଇଲି। ଆଉ
ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ। ବାପରେ, ଏତେ ଲୋକ ଲାଇନରେ ଠିଆ ହେଲୁ ଅଧଘଣ୍ଟେ। ହଁ, ତୁ କରିଥାନ୍ତୁ, ତୁ ଭୋଟ ଦେଇଥାନ୍ତୁ। ଆଉ କ'ଣ କହୁଛୁ? ଆଁ, ହଉ, ଖାଇଦେ ଖାଇଦେ। ମୋତେ ଭୋକ, ମୁଁ ତୋ ସାଙ୍ଗେ ଖାଇଦେବି କି ଭାତ ଆଣିକି ଏଇଠି? ହଁ, ମୋତେ ବି ଭୋକ ଲାଗିଲାଣି। ତ ହଉ, ଚାଲ ଯା ଖାଇଦେବା। ଖାଉନୁ? ଏଠି ଦେଖନ୍ତୁ, ଦ୍ୱିପହରେ ନ ଶୋଇକି ପୁଅ ମୋର କ'ଣ କରୁଛି?
ପୂର୍ବରୁ ଆଉ ପର।
ଲେଖା ହେଇଛି ପୁଣି ଏଠି ପୂର୍ବରୁ, ଏଠି ପରେ, ମାନେ ଏଇଟା କ'ଣ?
ପରେ। ମାନେ ଆଗରୁ କରୋନା ଥିଲା, ପୃଥିବୀ ଦୁଃଖିତ ଥିଲା, ପରେ କରୋନା ସବୁ ଜେଲ।
ଜେଲରେ ବନ୍ଦୀ ହେଇଯାଇଛନ୍ତି, ଏଠି ପୃଥିବୀ ହସୁଛି। ଯାହା ହଉ, ତୋ ମାଇଣ୍ଡକୁ ମାନିବାକୁ ପଡ଼ିବ, ବଢ଼ିଆ ଲାଗୁଛି। ଦେଖିବା ଟିକେ ମୁହଁଟା ଦେଖେଇଦେଲୁ ଧନ।
ସମସ୍ତଙ୍କୁ ହାଏ କହିଦଉନୁ ଟିକେ। ସମସ୍ତଙ୍କୁ, ଗୁରୁଜନ ମାନେ ଦେଖୁଛନ୍ତି, ନମସ୍କାର କରୁନୁ।
ନମସ୍କାର।
କଲର ଦବୁ ଯେ, ଏଇଟା ଯେମିତି ଏଇଠି ଭିତରେ ଦେଲୁ, ବାହାରକୁ ଆସିଲାନି, ସେମିତିଆ ଦବୁ ହେଲେ ଭଲ ଲାଗୁଛି। ଯୋଉ ଆଲରା ବାଲରା ହେଲେ ବାଗ ଲାଗୁନି। ଆଉ ତୁ କରେ। ତ 7:30 ବାଜିଲାଣି ଆସିକି। ତ ରୋଷେଇ ଘରକୁ ଆସିଗଲି ରୋଷେଇ କରିବା ପାଇଁକା। ତ ସକାଳେ ମୁଁ କିଛି ରୋଷେଇ ବି କରିନି, ଖାଲି ଭାତ ରାନ୍ଧି ଦେଇଥିଲି ଆଉ ସବୁ ଥିଲା କାଲିର, ତ ସେଇଆକୁ ଖାଇ ଦେଇଥିଲୁ। ଆଉ ଭାଇନା ତ ଆଜି ଦିନ ଯାକ ଭାତ ଖାଇନାହାନ୍ତି। ସିଆଡ଼େ ଇଲେକ୍ସନରେ ଗଲେ, ତାଙ୍କର କ'ଣ ଡ୍ୟୁଟି ପଡ଼ିଥିଲା, ତ ସିଆଡ଼େ ରହିଲେ କ'ଣ ଖାଇଛନ୍ତି, ତ ମନା କଲେ ଖାଇବେନି ବୋଲି। ଆମେ ବୋଉଙ୍କର ମୋର ପୁଅ ତିନି ଜଣ ଖାଇ ଯାହା ଥିଲା ଖାଇ ଦେଇଥିଲୁ, ଖାଲି ଭାତ ରାନ୍ଧିଥିଲି। ତ ଏଇନା କ'ଣ କରିଛନ୍ତି ନା ମାଛ ଆଣିଛନ୍ତି। ତ ଭାତ ତ ପଖାଳି ଦେଇଥିଲି, ସଜ ଭାତ ଅଛି ଏଠି ଦେଖନ୍ତୁ, ସଜ ଭାତ ଅଛି। ଆଉ ଏଠି ଯୋଡ଼େ ଭାତ ଖାଲି ରାନ୍ଧି ଦେଉଛି, କାରଣ ସେତିକି ଭାତ ପାଇବନି। ତ ମାଛ ଆଣିଛନ୍ତି ଏଠି, ମାଛ ଭାଜିବି ଆଉ ଆଳୁ ସିଝେଇକି ଟମାଟୋ ବାଇଗଣ ସେକା ସେକି କରିକି ଏମିତି କରିକି ଖାଇଦେବୁ। ଆଉ କି ତରକାରୀ ଫରକାରୀ ଆଉ କରିବିନି, କାହିଁକିନା ସଜ ଭାତ ଭଜା ଭଜି କରିକି ଖାଇଦେବୁ। ଆଉ ହାଲିଆ ଆଜି ଦିନ ଯାକ ଭାଇନା। ତ ବାପ ପୁଅ ଯାକ ଶୋଇପଡ଼ିଲେଣି 7:30ରୁ। ତ ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବାପ ପୁଅ ଯାକ ପୁରା ଘୋର ନିଦ, ଶୋଇପଡ଼ିଛନ୍ତି ହାଲିଆ ହେଇକି। ପୁଅ ବି ଆସିଲା, ସିଧା ଶୋଇଲା, ଖେଳି ଖେଳିକି ଆସିଲା, ଶୋଇଲା। ରୋଷେଇ ସରିଲା ପରେ ଯାଇକି ଡାକିବି ଖାଇବାକୁ। ଆଉ ଦିନ ଯାକ ପୁରା ଏପଟ ସେପଟ ପରିଶ୍ରମ ହେଇକି ପୁରା ହାଲିଆ, ଶୋଇପଡ଼ୁଛନ୍ତି। ଆଉ ଯିବା ରୋଷେଇ କରିଦେବା, କରିସାରିଲା ପରେ ଡାକିବା ଖାଇବାକୁ। ଆଉ ପୁଅ, ଏ ପୁଅ, ଆ ଟିକେ ଖାଇବୁ ଆସେ। ଦ୍ୱିପହରେ କେତେ ସମୟ ସେ ଶୋଇଛି କି? ବେଶୀ ସମୟ ଶୋଇନି। 3ଟା ତ ଟ୍ୟୁସନ୍ ଗଲା ଆଉ ବସିକି ଚିତ୍ର କଲା। ଚିତ୍ର କରିକି ତ ଶୋଇଲା ବେଳକୁ 2:30 ହେଲାଣି। ଆଉ ଅଧଘଣ୍ଟେ କି 45 ମିନିଟ୍ ଶୋଇଥିବ କି ନ ଶୋଇଥିବ ସେ। ସାନୁ, ଏ ପୁଅ, ଆସୁନୁ। ତୁ ହାତ ମୁହଁ ଧୋଇକି ଆସିଲୁ, ଆସିକି ଏଠି ଶୋଇଲୁ। ଖାଇବୁ ଆସେ, ଖୁଆଇଦେବି। ଆସିଲୁ, ଆ ଆଲା ମୋ ଧନଟା ଲୋ, ମୁଁ ଖୁଆଇଦେବି ଆ। ଦେଖେ, ସମସ୍ତେ ଦେଖୁଛନ୍ତି, କହିବେ ପିଲାଟି କ'ଣ ସବୁଦିନ ଶୋଇପଡ଼ୁଛି ନା କ'ଣ, ପାଠ ପଢ଼ୁନି, କହିବେ ନା ନାଇଁ? ବ, ଖୁଆଇଦେବି ଯା।